ଏ ଯୋଗଣି ଖିଆ ମତେ ରଖେଇ ଦେବେ ନାହିଁ। ପିତା ସଖିଆ ମତେ ବାଟ ଚଲେଇ ଦେବେ। ଆରେ ମତେ ଖାଲି କଣ ଦେଖିଲ କିଲୋ? ହେଲା ବୁଢୀ ହେଇଗଲି ବୋଲି ମତେ ଖାଲି ଟେକା ବୋତଲ ମାରୁଛ। ଆରେ ରାଜେ ମାନେ ତମ ମୁହଁରେ ନିଆଁ ନରାଜେ। ମତେ ବାଟ ଚଲେଇ ଦେବେ। ମୋ ଡାଲା ବାଜିଲାଣି, ଯାଉଛି।
I.
ବୋଲା।
I.
ଆରେ ବାପା, ନାତି ଆଖିରେ।
ହେଇଠି ନମସ୍କାର ହେଉଛି କିଲୋ I.
ଭଗବାନ ମଙ୍ଗଳ କରନ୍ତୁ।
ହଁ।
ଅଷ୍ଟକିରା ପ୍ରାପ୍ତ ହଉ। ଭଗବାନ ତୋତେ ଜହ୍ନି ଫୁଲର ଆୟୁଷ ଦେ।
I, ଏଇଟା କଣ ଅଭିଶାପ ଦେଲୁ ନା କଣ ଆଶୀର୍ବାଦ ଦେଲୁ? ହଁ।
ଜହ୍ନି ଫୁଲ ପୁରୀ ଗୁରା ହେଇଥିବ।
ହଁ।
ଆୟୁଷ ହେଇଥିଲେ ଭଗବାନ ତୋତେ ମଙ୍ଗଳ କରିଦେ।
ହଁ। ଓହୋ, I.
ଗଲା।
ତୁ କଣ ଦିନେ ନାଇଁ କି କାଳେ ନାହିଁ, ଏଇ ଗାଁରେ ଆଜି କଣ ମାଡ଼ି ଆସିଛୁ?
ବାପାରେ।
ହଁ।
ମୁଁ ଦିନେ ଶୁଣିଲି କୁଆଡେ ରାମଚନ୍ଦ୍ର ରାଜା ହେବେ।
ହଁ।
କେତେ ଦାନ ଦକ୍ଷିଣା ହବ, କେତେ ବସ୍ତ୍ର ଦେବେ। ନାତିରେ।
ହଁ।
ପରଧନରେ ମୋର ପିଆସ।
ହଁ।
ଏ ବାବୁଲୁ ବାରିଖିଆ।
ହଁ।
ଏ ବାପା ପିତା ସଖିଆ ମତେ କଣ ରଖେଇ ଦଉଛନ୍ତି କି ନାଇଁ?
ଆଉ?
ବାଟ ଚଲେଇ ଦଉନାହାନ୍ତି ଏ ବଟୁ ବଡ ରୋଗିଆଟା।
କିଲୋ I.
ବୋଲ।
ତାକୁ ଏତେ ଶୋଧୁଛୁ କାହିଁକି ହେଲା? ସେ କଣ ଖୁସି।
ଆରେ ପିତା ସଖିଆ ମତେ ଡାକୁଛି କଣ ଜାଣିଛୁ?
ହଁ।
ନାଇଲୋ ମା, କହିବି ନାହିଁ। ଶିକ୍ଷା ଚଲେଇବେନି।
ହଁ, ଟିକେ କହିଦେ।
ନାଇଁ, ମତେ ଆସୁନାହିଁ।
ଟିକେ କହିଦେ।
ବାପା ମତେ କଣ ଡାକୁଛନ୍ତି? ବାରିଖିଆ। ଆରେ ଭାଇ, ସେ ପାରା ଖାଇଛି। ଆରେ ପିତା ସଖିଆ ପାରା ଖାଇକି ଡାକୁଛି। ରାଣ୍ଡେ ପାରା ଖାଇ ଡାକୁଛ ମତେ। ଆରେ ପାରା ଖାଇ ଡାକୁଛ କିଲୋ ମତେ? ପିତା ସଖାଇ ପାରା ଖାଇ, ପାରା ଖାଇ। ଆରେ ପାରା ଖାଇ, ପାରା ଖାଇ। ଛକିଆ ପାରା ଖାଇ, ପାରା ଖାଇ। ବୁଢ଼ୀ ଖିଆ ମୁହଁରେ, ପିତା ସଖିଆ ମୁହଁରେ ଢାଳି ଦିନିଆରେ।
ନାଇଁ ରାଧା ମାଧବ ହେ, ମତେ ଟିକେ ପାରି କର। ପାରି କର।
ଆରେ ପାରା।
ମଲା ମଲା, କଣ ତଳ ମହଲା ପୁରା ମେଲା। ରାଣୀମା ଗଲା କୁଆଡ଼େ? ଇଲୋ ମା, ରାଣୀମା ତ ବେଧେ ମଝି ମେଲାରେ ଥିବେ। ନାଇଁ, ଯାଇ ଦେଖିବା କଣ କରୁଛନ୍ତି ରାଣୀମା। ଡାକି ଡାକି ମୋ ତଣ୍ଟି ପାଟି ଫାଟିଗଲାଣି। ଆଉ କଣ ଉପର ମହଲାରେ ଅଛି କି? ଆଉ ଟିକେ କଣ ଡାକିବା ନାହିଁ। ନାତୁଣୀ ବୋହୂ ଲୋ! ନାତୁଣୀ ବୋହୂ! ରାଣୀ ମା ଲୋ, ଏଇଠି ବଇଛୁ? ମୁଁ ମାସ ସାରା ଖୋଜି ଖୋଜିକି ଆମ ତଣ୍ଟି ପାଟି ଶୁଖିଗଲାଣି। ଏଇଠି ବଇଛୁ, ମୁଁ କେତେ ତତେ ଖୋଜିଲିଣି। କଣ ହବ କଣଟେ ବା? ଶୁଣିଲି କୁଆଡ଼େ ରାମଚନ୍ଦ୍ର ଭୁଲ କାଲିଠୁ ରାଜା ହେଇଗଲେଣି, ଭୋଜି ଭାତ କରିଦେଲଣି। କର ହେଲେ ମୁଁ କହିଲି ମୋ ନାତୁଣୀ ବୋହୂ ଟିକେ ଦେଖିକି ଆଇବି, ଦେଖିବି, ଦୁଃଖ ସୁଖ ଟିକେ ହେବି, ମୋ ବାଟରେ ମୁଁ ଆଇବି। ରାଧା ମାଧବ ହେ, ମତେ ଟିକେ ପାରି କର। ମାଲୋ, ଆଇଲୁ, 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 ଏଠିକି ଆ ମାଲୋ। ଓହୋ, ହେ ମା, ମୁଁ ଏତେ ବାଟ ଚାଲିକି ଆସିକିରି ଅଣ୍ଟା ପିଠି କଣ ହେଇଯାଉଛି, ଟିକେ ମଡ଼େଇ ଦେ। ତଳକୁ ଟିକେ ମଡ଼ା। ରାଣ୍ଡା ଦେଖ ବୋହୂ କରିବା ମୋ ଏଇମିତିକିଆ। ହଁ, ନାତୁଣୀ ବୋହୂ ଭଳିଆ ମୁଁ ବୋହୂଟେ ପାଇବିନି। ଆଉ ତୋ କଥା ଭାବିଲେ ମୋ ହୃଦୟ କାନ୍ଦୁଛି। ଯେତେ ହେଲେ ମୋ ନାତୁଣୀ ବୋହୂ ଭଳିଆ ମୁଁ ବୋହୂଟେ ପାଇବିନି। ମାଲୋ, କଥା କଣ କି, ଆଇଛୁ ଟିକେ ଗୋଟେ କଥା ପଚାରିବି ବୋଲି। ଇଆଡ଼େ କଣ?
ପଚାରିବା କଥା ପଚାରନ୍ତୁ ଆଈ।
ନାଇଁ, ମୋର କାହିଁକି ବିଶ୍ୱାସ ହଉନି। ନା। ହଉନି। କାଇଁ ବିଟା, କଥା ରଖିବୁ ନ ରଖିବୁ? କହ,
ସତ୍ୟ କରି କହୁଛି ଆଈ, ତୁମେ ମତେ ଯେଉଁ କଥା ପଚାରିବ ମୁଁ ସବୁ ସତ କହିବି।
ହଁ, ଦେଖିଲି ମୁଁ ବୋହୁ ଭଳିଆ ମୁଁ ବୋହୂଟେ ପାଇବିନି ନା। କହୁ କହୁ ସତ୍ୟ କରି ପକେଇଲା ନାଇଁ ମାଲୋ, କହିବି?
ହଁ ଆଈ।
ୟାରା ବାହି ଆରେ କୁଆଡ଼େ ଯାଉଛୁ କିଲୋ? ମରି ଯାଉଥାଏ କି ନା ମୋ ତାଟିଆ ଭିତରେ ଯିବୁ ନା ସୁନା। ଯେତେ ହେଲେ ମୁଁ ବୋହୁ ଭଳିଆ ବୋହୁ ପାଇବିନି କହୁଛି। ଆଁ, ଟିକେ ମନ ଦେଇକି ଶୁଣୁ। ଶୁଣ ଶୁଣ ରାମ ନାରୀ ଲୋ, ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏନି ବିହାରୀ, ଶୁଣ। ତୋତେ ଯେତେବେଳେ ନେଲା ଲୋକପତି, ତୋତେ ଯେତେବେଳେ ନେଲା ଲୋକପତି, ଦେଖିଛୁ ରୂପ ତାହାର। ମୁଁ କର୍ମ କରିଛି ସେଇଦିନ ମୋ ପିଲା କୁଆଡ଼େ ପାଠ ପଢିଗଲା। କଥା ଭାବିଲେ ମୋ ଆଖିଟା ଲୁହ ଆଉନାହିଁ। ମାଲୋ, ଆଉ ପଦେ କହିଲେ ଚିତ୍ର କରି ଯେବେ ଦେବୁ ତୁ ଦେଖାଇ ଦେବି ମୁଁ ତା। କରି ଯେବେ ଦେବୁ ତୁ ଦେଖାଇ ଦେବି ମୁଁ ତା। ଆ ବା, ତୁ କାନ୍ଦିନା, ତୁ କାନ୍ଦିନା, ମୋ ଛାତି ଫାଟି ଯାଉଛି। କେତେ ହଇରାଣ କଲା ମୋ ମା, କେତେ ହଇରାଣ କଲା ମୋ ମା, କେଡ଼େ ଗରବ ତାହାର ଶୁଣ।
ମତେ ଶିରପଡ଼ା କଥା କୁହ ନାହିଁ ଆଈ।
ତୁ କାନ୍ଦିନା, ତୁ କାନ୍ଦିଲା, ତୁ କାନ୍ଦିଲେ ମୋ ଛାତି ଫାଟି ଯାଉଛି।
ମତେ ଶିରପଡ଼ା କଥା କୁହ ନା। ମୁଁ ଶିରପଡ଼ା ଚିତ୍ର ଅଙ୍କନ କରିପାରିବି ନାହିଁ ଆଈ। ମୁଁ ଶିରପଡ଼ା ଚିତ୍ର ଅଙ୍କନ କରିପାରିବି ନାହିଁ।
ଚିତ୍ର ଅଙ୍କନ କରିପାରିବୁନି?
ଶିରପଡ଼ା କଥା ଶୁଣିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି ଆଈ। ମୋ ମୁଣ୍ଡ କଣ ହେଇଯାଉଛି।
ଉଠି ପକା। ହବ ନାହିଁ, ମୋ ପିଲା ପରା ଭୋଗ କରିଛି, କେତେ ହଇରାଣ କଲା। ଏ ମା, ଆଲୋ କଲେ କରିଥାନ୍ତୁ, ନହେଲେ ନାହିଁ। ଆଲୋ ସତ୍ୟ କାହିଁକି କଲୁ ମା? ଆଲୋ ସତ୍ୟ କଣ ପାଇଁ କଲୁ ମାଲୋ? ରାଜବଂଶ ଘରେ ତୁ ରାଜବଧୂ ହେଇଛୁ, ରାଜବଂଶ କୁଳେ ତୁ ସତ୍ୟ କରି ସତ୍ୟ ନ ରଖିଲେ କୁଆଡ଼େ ସତ୍ୟ ଲଙ୍ଘନ ହବନି। ଏ ମା, ତୁ ଖାଲି ଯୋଉ ଗୁଣିଖିଆର ଚିତ୍ର କରିକି ଦେଖ, ଯଦି ତା ପୁଟା ଉଟା ମୁଁ ଫଟେଇ ମୋ ନାକି ମନ୍ଥରା। ହଁ, ଆ ଭାଇ, ମୁଁ କଣ କହୁଛୁ? ଆସେ।
ମନେ
ସେ ସବୁ ଚାକିରି ବାଲା।
ପକାନ ମନ୍ଥରା।
ତୁ ଖାଲି ଚିତ୍ର କରିକି ଦେଖା। ଯଦି ପିତା ସଖିଆ ଯଦି ବେକଟା ମରିଗଲେ ମୁଁ ସେଇଦିନ ମୋ ପିଲା କଳା କରିଗଲା। ଚିତ୍ର କରି ଦେଖା। ମୁଁ
ସେ ଚିତ୍ର ଦେଖିବୁ ତୁହି ପରା। ସେ ଚିତ୍ର ଦେଖିଲେ ଡରିଯିବୁ ସେ ଚିତ୍ର ଦେଖିଲେ ଡରିଯିବୁ। ସେ ଚିତ୍ର ଦେଖିବୁ ତୁହି ପରା। ଦୋଷୀ ମୁଣ୍ଡ
ଏ ଖଡ଼ିକି ଜୋର କରିକି ଧରିବ, ଜୋର କରିକି ଧରିକିରି ଚିତ୍ର କରେ ଦେଖିବୁ ଲୋ ମା। ଯୋଗଣି ଖେଳ ଯଦି ଫୁଟା ମୁଁ ଫୁଟେଇ ନବେ।
ଆରେ କିଏ ସସରେ ରାତିରେ? ଟିକେ ଧାଇଁ ଆସ, ମୋ ପିଲାର କଣ ହେଇଯାଉଛି ମୁଣ୍ଡ ଦିହ। ଆଲେ କିଏ ସସରେ ମା ଭଉଣୀ, ଧାଇଁ ଆସ ଲୋ। ମୋ ପିଲାର ମୁଣ୍ଡ ଦିହ କଣ ହେଇଯାଉଛି। ହଉ ହଉ, ଶୋ, ମୁଁ ଅଛି ନା। ଆଇଥିଲେ ତାର କିଛି ପରୱା ନାହିଁ। ହଁ, ମୋ ପିଲା ଶୋ। କଣ ହେମିତି ଶୋଇବି କି? ଗୀତ ଗାଇକି ଶୋଇବି ମୋ ପିଲାକୁ। ଯେତେ ହେଲେ ନାତୁଣୀ ଭଳିଆ ମୁଁ ବୋହୂଟେ ପାଇବି। ହଁ, ଖୁତା ଧରେ ବାଇଆ ଥୋ, ଯୋଉ କିଆରିରେ ଗହଳ ମାଟିଆ, ସେଇ କିଆରିରେ ହଁ ମା, ଶୋ ମୋ ପିଲା। ମୋଡ଼ିଦେବି, କଷିଦେବି ମୋ ପିଲା ଶୋ। କଣ ହେଲା? ଶୋଇଛି ନା କଣ ନା କାମ କରୁଛି? ଦେଖି ପକେଇବି, ନହେଲେ ଅସୁବିଧା ହେଇଯିବ। ନାଇଁ, ଦେଖି ଦେଖି ଶୋଇଛି। ଏ ରାଣୀମା, ବଇନାହିଁ ଲୋ। ଏ ଶୋଇଲା, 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 ଉଠିଲେ ଜାଣିପାରିବନି କି ମୋ ନାଁ ପରା ମନ୍ଥରା। ମନ୍ଥି ମନ୍ଥି ମନ୍ଥି, ଏମିତି ଲହୁଣୀ କାଢ଼ିବି, ଅଖା ଧୋଇବ, ଆଇ କୂଳକୁ ଗାଇବ। ଗାଇବ ନେଇ ହେଲେ ନା ଭଳିଆ ମୁଁ ବୋହୂଟେ ପାଇବି। ମା, ଏଇ କଥାଟା ମୋ ଦାଶରଥି କାନରେ ପକେଇବାକୁ ପଡ଼ିବ। ନାଇଁ, ତା କାନରେ ପକେଇ ପାଲା ତ ନୁହଁ, ଏଠି ଖାଲି ଠିଆ ପେଲା। ଦାଶରଥି ରେ, ଆରେ ରାମ, ଆରେ ବାପା, ଦେଖିବୁ ତ ଭାରି ଜାଗୁଣ, କେତେ କିରତି ଅରଜିଛି, ଦେଖିକି ଟିକେ ଯିବା। ଆରାମ ଦେଖିବୁଆ, ଆରାମ ଦେଖିବୁଆ, ତୋର ଭାରି ଜାଗୁଣରେ ଆରାମ ଦେଖିବୁଆ। ରାବଣର ଚିତ୍ର କାଟି ଦେଇ ସେ ତାର କେରମ ଉଛୁଳୁଛି। ରାବଣର ଚିତ୍ର କାଟି ଦେଇ ସେ ଶୋଇଛି ତାପରେ ସୁଖୀ ହୋଇରେ।
ଗୋଟେ ପିଲାଟା କଥା କାଢି ପକେଇବି। ଛିପ ପରେ ବାହାରୁ ମାନେ ବାହାରୁ।
ଆଇ, ଆଇ,
ଦାଶରଥି ରେ, ତୁ ଆସିଲୁ ବାପାରେ। ମୋ ଧନ ମୁଣ୍ଡରେ କେତେ ଜଞ୍ଜାଳ ନଥାଏ। ଏ ମୌନ ମୁଠାଇ କେତେ ଗୁଣ ଥିଲା ରାତି।
ଆଇ,
ମୋ ପିଲା ତ ସଂସାରୁ ଭାସି ଗଲୁ ରେ।
ଆଇ,
ହଁ।
କଣ ହେଇଛି କି ଆଇ?
ବାପାରେ, ମୁଁ ତ ଦେଖିକି ମୋ ମୁଣ୍ଡ ଧିଅ ଘିରି।
କଣ ହେଇଛି କି ଆଇ? ତୁମେ ମତେ ଖୋଲି କରି ନ କହିଲେ ମୁଁ ଜାଣିବି କିପରି କହିଲ?
ମୁଁ ତ ଦେଖିଛି ଯେ ମୋ ମୁଣ୍ଡ ବୁଲେଇ ହଉଛି। ତୁ କେମିତି ଧରଜ ଧରିବୁ?
ଆଇ,
ହଁ, ନ କହିଲେ ଖୋଲିକି ତୁ ଜାଣିବୁ କେମିତି?
ଆଇ,
ଖୋଲି ପକେଇବି, ଖୋଲି ପକେଇବି।
ଆଇ,
ହଁ, ଠିକ ଜାଗାରେ ହାତ ବାପାରେ କହୁଛି, ମନ ଦେଇକି ଶୁଣୁ।
ଆଇ,
ପୁରା।